ସଚ୍ଚିଦାନନ୍ଦ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ମାଗଣା ଚକ୍ଷୁ ଚିକିତ୍ସା ଶିବିର। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ବଟିରା ପଞ୍ଚାୟତର ରାମଚନ୍ଦ୍ରପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ସଚ୍ଚିଦାନନ୍ଦ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ସପ୍ତମ ଥର ପାଇଁ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ଶିବିରରେ କଟକ ରୋଟାରୀ କ୍ଲବ ତରଫରୁ ଆସିଥିବା ଡକ୍ଟର ପରେଶ ସାହୁ, ଶାନ୍ତିଲତା ଦାସ, ନନ୍ଦିନୀ ନାୟକ, ସୁଭାଷ ଦାସ ଉପସ୍ଥିତ ରହି ଶିବିରକୁ ଆସିଥିବା ଲୋକମାନଙ୍କ ଚକ୍ଷୁ ପରୀକ୍ଷା କରିବା ସହିତ ସମସ୍ତ ପ୍ରକାର ଟେଷ୍ଟ ମାଗଣାରେ କରାଇଥିଲେ। ଯେଉଁମାନଙ୍କୁ ମୋତିଆବିନ୍ଦୁ ହୋଇଥିଲା, ସେମାନଙ୍କୁ ସଙ୍ଗେ ସଙ୍ଗେ ଅସ୍ତ୍ରୋପଚାର କରିବାକୁ ପରାମର୍ଶ ଦେଇଥିଲେ। ଆଜିର ଏହି ଶିବିରରେ 49 ଜଣ ଅସ୍ତ୍ରୋପଚାର ପାଇଁ ଯାଇଛନ୍ତି। ସେମାନଙ୍କର ରହିବା, ଖାଇବା, ଯିବା ଆସିବା ସମ୍ପୂର୍ଣ୍ଣ ରୂପେ ସଂଗଠନ ତରଫରୁ ଯୋଗାଇ ଦିଆଯାଇଛି। ଏହି ସ୍ୱେଚ୍ଛାସେବୀ ସଂଗଠନ ବର୍ଷକୁ କେବଳ ଚକ୍ଷୁ ଚିକିତ୍ସା ଶିବିର କରିଥାନ୍ତି ତାହା ନୁହେଁ, ମହାମାରୀ କରୋନା ସମୟରେ ନିଜ ଜୀବନକୁ ବାଜି ଲଗାଇ ସାଧାରଣ ଲୋକମାନଙ୍କୁ ସାହାଯ୍ୟ କରିବା, ଶୀତଦିନେ ନିଃସହାୟ ଦରିଦ୍ର ଲୋକଙ୍କୁ ଶୀତବସ୍ତ୍ର ବଣ୍ଟନ କରିବା, ଅସହାୟ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବାଣ୍ଟିବା, ଖାଲି ବଟିରା ପଞ୍ଚାୟତରେ ନୁହେଁ, ଜିଲ୍ଲାର ବିଭିନ୍ନ ସ୍ଥାନରେ ସାହାଯ୍ୟ କରିବାର ଦେଖିବାର ମିଳିଛି। ସଭାପତି ସତ୍ୟବ୍ରତ ଦାସ, ମୁଖ୍ୟ କର୍ମକର୍ତ୍ତା ରଶ୍ମିକାନ୍ତ ସାମନ୍ତରାୟ, ପ୍ରଶାନ୍ତ ବେହେରା, ଜ୍ୟୋତିରଞ୍ଜନ ପ୍ରଧାନ, ପ୍ରଫୁଲ୍ଲ ମାଝୀ, ଅଜିତ ବେହେରା, ମନୋଜ ବାରିକ, ସାଗରକାନ୍ତ ମଲ୍ଲିକ, ରଞ୍ଜିତ ବେହେରା, ଜଗବନ୍ଧୁ ପ୍ରଧାନଙ୍କ ସମେତ ସଦସ୍ୟ ଅଭଳି ମହତ୍ କାର୍ଯ୍ୟକ୍ରମ କରିବାକୁ ଆଗେଇ ଆସିଥିବାରୁ ସାଧାରଣରେ ଭୁରି ଭୁରି ପ୍ରଶଂସାର ପାତ୍ର ହୋଇପାରୁଛନ୍ତି। କେନ୍ଦ୍ରାପଡ଼ାରୁ କିଶୋର ମହାରଣାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।